ବହିଟିର ନାମ ତଥାପି ପୁନଶ୍ଚ। ଏହାକୁ ଲେଖିଛନ୍ତି ଲେଖିକା ପ୍ରଜ୍ଞା ପ୍ରବର୍ତ୍ତିକା ଦାସ। ଏହାର ପ୍ରକାଶକ ହେଉଛନ୍ତି ଜଗନ୍ନାଥ ରଥ। ଏହାର ପ୍ରଥମ ସଂସ୍କରଣ 2012 ମସିହା ଫେବୃଆରୀ ମାସରେ ହୋଇଥିଲା। ଚାଲନ୍ତୁ ଏବେ ଏହି ତଥାପି ପୁନଶ୍ଚ ପୁସ୍ତକଟି ସମ୍ବନ୍ଧରେ ଏବେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ତଥାପି ପୁନଶ୍ଚ ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତମେ ପୂର୍ବଜନ୍ମରେ ବିଶ୍ୱାସ କର ନନ୍ଦିନୀ? ଅନେକ ସମୟ ଭାବିବା ପରେ ପଚାରିଲା ସୁସଙ୍କେତ। କେବେ ନୁହେଁ, ସେ ସବୁ ଆବସର୍ଡ ଚିନ୍ତାଧାରା। ଆଖିରୁ ଲେନ୍ସ କାଢ଼ୁ କାଢ଼ୁ ଉତ୍ତର ଦେଲା ନନ୍ଦିନୀ। ନନ୍ଦିନୀ ମିଶ୍ର ପୁଲିସ ଡିଜି ଶାନ୍ତନୁ ମିଶ୍ରଙ୍କ ଏକମାତ୍ର ଅଲିଅଳି କନ୍ୟା। ଦିଲ୍ଲୀ ୟୁନିଭର୍ସିଟିର ରିସର୍ଚ୍ଚ ସ୍କଲାର। ନିଜେ thesis paper "Motivation for Criminal Psychology in the Naxals of Odisha" ପାଇଁ ସେ ଆସିଛି ଓଡ଼ିଶା। ମନୋବିଜ୍ଞାନର ଛାତ୍ରୀ ସେ। ବିଦୁଷୀ ହେଲେ ମଧ୍ୟ ସମ୍ବେଦନଶୀଳ। ଅପରାଧୀର ସୋସିଆଲ, କଲଚରାଲ ବ୍ୟାକଗ୍ରାଉଣ୍ଡ ଉପରେ ସେ ସର୍ବଦା ଗୁରୁତ୍ୱ ଦେଇଥାଏ। ନିଜର ରିସର୍ଚ୍ଚ ପେପରକୁ ରୟାଲିଷ୍ଟିକ୍ କରିବା ପାଇଁ ସେ ଛୁଟି ଆସିଛି ଓଡ଼ିଶା। ଏଠି ବାପାଙ୍କ ଖାତିରରେ ଜେଲରେ ଥିବା ଦୁର୍ଦ୍ଦାନ୍ତ ମାଓନେତା ସୁସଙ୍କେତ ରାୟ ସହ ତାର ଭେଟ ହୋଇପାରିଥିଲା। ସେଥିପାଇଁ ତାକୁ ଅନେକ କଷ୍ଟ କରିବାକୁ ପଡ଼ିଛି। ପ୍ରଥମେ ପ୍ରଥମେ ସୁସଙ୍କେତ ଦେଖା କରିବା ପାଇଁ ଆଦୌ ରାଜି ହୋଇନାହିଁ। ହେଲେ ସ୍ପେଶାଲ ରେକମେଣ୍ଡେସନ ଲେଟର ଆଣିବା ପରେ ଥରୁଟିଏ ଦେଖା କରିବାକୁ ଆସିଥିଲା ସୁସଙ୍କେତ। ସୁସଙ୍କେତ ତାର ମୁହଁକୁ ଢାଙ୍କି ରଖିଥିଲା ରୁମାଲରେ। ନନ୍ଦିନୀ ବାଧ୍ୟ କରିନଥିଲା ତାକୁ। ତାର ମୁହଁ ଦେଖି ସେ କ'ଣ କରିବ? ସେ କେବଳ ତା ଦଳର ଆଭିମୁଖ୍ୟ ଓ ସଦସ୍ୟମାନଙ୍କର ନକ୍ସଲ ହେବା ପଛରେ ଥିବା କାରଣ ପଚାରିନଥିଲା ସୁସଙ୍କେତକୁ। ପଚାରିନଥିଲା କାହାରି ନାଁ କିମ୍ବା ଠିକଣା। ପଚାରିଥିଲା ମଧ୍ୟ ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ବିଷୟରେ। ସୁସଙ୍କେତ ତାର କଥାବାର୍ତ୍ତାକୁ ପସନ୍ଦ କରିଥିଲା। ଫେରିଗଲା ବେଳେ ପଛରୁ ଡାକି କହିଥିଲା, ତୁମେ ସାମ୍ବାଦିକମାନଙ୍କ ପରି ନୁହଁ। ତୁମ ସହ ଆଲୋଚନା ମୋତେ ଭଲ ଲାଗିଲା। ଆଉ ଯେବେ ଚାହିଁବ ଆସିବ ତୁମେ। ହେଲେ ନନ୍ଦିନୀ ଆଉ ଥରେ ଯାଇପାରିନଥିଲା। ନିଜର ପ୍ରଥମ ରିପୋର୍ଟ ସବମିଟ୍ କରିବା ପାଇଁ ୟୁନିଭର୍ସିଟି ଯାଇଥିଲା ସେ। ତା ମଧ୍ୟରେ ଘଟିଯାଇଥିଲା ଏକ ଅଭାବନୀୟ କାଣ୍ଡ। କୋର୍ଟରେ ଶୁଣାଣି ହେବା ଦିନ ପୋଲିସ ଭ୍ୟାନରେ ସୁସଙ୍କେତକୁ ନିଆଯିବା ସମୟରେ ମାଓବାଦୀମାନେ ଆକ୍ରମଣ କରିଥିଲେ, ମୁକୁଳାଇ ନେଇଯାଇଥିଲେ ସୁସଙ୍କେତକୁ। ଦିଲ୍ଲୀରେ ଥାଇ ଏ ଖବର ଶୁଣିଲା ନନ୍ଦିନୀ ନ୍ୟୁଜ୍ ଚ୍ୟାନେଲରୁ, ଆଉ ଚମକି ପଡ଼ିଲା ତାର ଫଟୋଗ୍ରାଫ ଦେଖି। ଏଇ କ'ଣ ସୁସଙ୍କେତ ରାୟ? ପିଲାଟା କେଡ଼େ ଡେଞ୍ଜରିୟସ୍ ସତରେ। ସେଦିନ ସାମ୍ୟବାଦର ନୀତି ଆଦର୍ଶ କଥା ଶୁଣାଇଥିଲା କେତେ ବାଗରେ। ନିରୀହ ଦଳିତ ଆଦିବାସୀମାନେ ଶୋଷଣର ଶିକାର ହେଉଛନ୍ତି, ଧନୀ ଦିନକୁ ଦିନ ଧନୀ, ଗରିବ ଦିନକୁ ଦିନ ଗରିବ ହେଉଛନ୍ତି ବୋଲି ଭାରି କ୍ଷୋଭ ପ୍ରକାଶ କରୁଥିଲା। ଶୋଷଣ ଓ ଅତ୍ୟାଚାର ବିରୁଦ୍ଧରେ ସେମାନେ ମହାନ ସଂଗ୍ରାମ କରୁଛନ୍ତି ବୋଲି ବଢ଼େଇ କରୁଥିଲା। ଅଥଚ ଜେଲରେ ଥାଇ କେଡ଼େ ନିଶ୍ଚିନ୍ତ, କେତେ ସ୍ଥିର ଥିଲେ ସେ। ସେ ନିଶ୍ଚୟ ଜାଣିଥିଲା ଯେ ତା ମୁକ୍ତିର ଦିନ ଅବଶ୍ୟମ୍ଭାବୀ। ସେଥିପାଇଁ ଏତେ ଦୃଢ଼ତାରେ ସେଦିନ କହିଥିଲା, ଯେ ପର୍ଯ୍ୟନ୍ତ ମୁକ୍ତିର ଭାବନା ଆମ ମନକୁ ଆସିନାହିଁ, ସେତେଦିନ ଯାଏଁ ଆମେ ପରାଧୀନ, ବନ୍ଦୀ। ଯେଉଁ ମୁହୂର୍ତ୍ତରେ ଆମେ ଚିନ୍ତା କରିବା ଯେ ଆମେ ସ୍ୱାଧୀନ, ସେହି ମୁହୂର୍ତ୍ତରେ ଆମେ ମୁକ୍ତ ହୋଇଯିବା। ତୁମର ଏ ଜେଲ୍ ମୋତେ ବନ୍ଦୀ କରି ରଖିପାରିବ ନାହିଁ, କାରଣ ମୋର ଆତ୍ମା ମୁକ୍ତ। ଆଉ ଏତେ କଥା ଭିତରେ ବି କେତେ ସହଜରେ ନିଜକୁ ଗୋପନ ରଖିପାରିନଥିଲା ସେ। ନନ୍ଦିନୀକୁ ସେ କଥା ସବୁ ଭଲ ଲାଗିଥିଲା ସେଦିନ। ହେଲେ ସେଦିନ ସେ ତାକୁ ଚିହ୍ନି ପାରିନଥିଲା, ଜାଣିପାରି ନଥିଲା ସେ ଖୋଜୁଥିବା ଲୋକ ଇଏ ବୋଲି। ସେ ମଧ୍ୟ ଖୁବ୍ ସ୍ୱାଧୀନଚେତା ଝିଅ। ବ୍ୟକ୍ତି ସ୍ୱାଧୀନତାକୁ ଖୁବ୍ ମାନ୍ୟତା ଦିଏ ସେ। ତେବେ ଫିଜିକାଲ ଭାଓଲେନ୍ସର ସେ ବିରୋଧୀ, କାରଣ ଯାହା ହେଉନା କାହିଁକି କାହାକୁ ଜୀବନରେ ମାରିଦେବା କେବେ ଜୀବନର ଲକ୍ଷ୍ୟ ହୋଇନପାରେ। କେହି କିଛି କହିଦେଲେ ବା କମେଣ୍ଟ କରିଦେଲେ ମଧ୍ୟ ହଠାତ୍ ଉତ୍କ୍ଷିପ୍ତ ହୋଇଯାଏନା ସେ। ବାପାଙ୍କ ପାୱାରର କେବେ ଭୁଲ ଉପଯୋଗ କରିନାହିଁ ନିଜର ସ୍କୁଲ କଲେଜ ଜୀବନରେ। ହେଲେ ସେଦିନ ନିଜର କିଛି ପୁରୁଣା ବନ୍ଧୁକୁ ଭେଟିବା ପାଇଁ ସିଲଭର ମୁନ୍ ରେଷ୍ଟୁରାଣ୍ଟର ଗେଟ୍ ଟୁଗେଦର ପାର୍ଟିକୁ ଯାଇଥିଲା ସେ। ଫେରିବାକୁ ଟିକେ ଡେରି ହୋଇଯାଇଥିଲା। ନିରୋଳା ରାସ୍ତାରେ ହଠାତ୍ ସ୍କୁଟିର ଷ୍ଟାର୍ଟ ବନ୍ଦ ହୋଇଗଲା। ସେତେବେଳକୁ ଜୋରରେ ପବନ ବହିବା ସାଙ୍ଗକୁ ଟିପି ଟିପି ବର୍ଷା ପକାଇବା ମଧ୍ୟ ଆରମ୍ଭ ହୋଇଗଲାଣି। ବାପାଙ୍କୁ ଫୋନ୍ ଲଗେଇଲା, ସୁଇଚ୍ ଅଫ୍। ମନେ ପଡ଼ିଲା ଆଜି ଆଇପିଏସ୍ ମାନଙ୍କର ଜରୁରୀ ମିଟିଂ ଅଛି, ବାପା ନିଶ୍ଚିତ ବ୍ୟସ୍ତରେ ଥିବେ। ମାମାଙ୍କ ଫୋନ୍କୁ ଲଗେଇଲା ସେ, ଫୋନ୍ ଧରୁନି, ନେଟୱାର୍କ ବିଜି। ଧେତ୍, ଆଜି ଯୋଗ ହିଁ ଖରାପ। ଶେଷରେ ଡ୍ରାଇଭରର ଫୋନ୍ ଟ୍ରାଏ କଲା, ହେଲେ ସେ ବାପାଙ୍କର କ'ଣ ଜରୁରୀ କାମ କରିବାକୁ ରାଉରକେଲା ଯାଇଛି ବୋଲି କହିଲା। ଠିକ୍ରେ ବୁଝିପାରିଲାନି ନନ୍ଦିନୀ। ବିରକ୍ତ ହୋଇ ସ୍କୁଟିଟାକୁ ପେଲି ପେଲି ଆଣି ଗୋଟେ ଗଛ ମୂଳେ ପାର୍କ କରି ଅଟୋକୁ ଅପେକ୍ଷା କଲା ସେ। ହେଲେ ତାର ଦୁର୍ଯୋଗକୁ ଗୋଟେ ବି ଅଟୋ ସେ ବାଟେ ଗଲା ନାହିଁ। ଶୀଘ୍ର ଘରେ ପହଞ୍ଚିବାକୁ ସର୍ଟ ରୁଟ୍ରେ ପଶିଥିଲା ସେ, ତାର ଫଳ ଏବେ ପାଇଲା। ବାଧ୍ୟ ହୋଇ ଜଣେ ସାଙ୍ଗକୁ ଫୋନ୍ ଲଗାଇ ତା ପାଖରେ ପହଞ୍ଚିବା ପାଇଁ କହିଲା। ବର୍ଷା ଆସୁଛି ବୋଲି ସେ ବି ଟିକେ କୁନ୍ଥୁ କୁନ୍ଥୁ ହେଲା, ହେଲେ ବନ୍ଧୁତା ଖାତିରେ ଆସିବା ପାଇଁ ରାଜି ହେଲା। ରେଷ୍ଟୁରାଣ୍ଟର ବିପରୀତ ଦିଗରେ ତାର ଘର। ପ୍ରାୟ ଘର ପାଖରେ ପହଞ୍ଚି ଯାଇଥିଲା ସେ। ଏବେ ପୁରା ଫେରିବାକୁ ଅଧଘଣ୍ଟାଏ ଲାଗିବ। ଅପେକ୍ଷା କରିବା ଛଡ଼ା ଆଉ ଯେ ରାସ୍ତା ନାହିଁ। ଏହି ସମୟରେ ଦୁଇଟି ବାଇକ୍ରେ ଚାରିଜଣ ପିଲା ସେପଟେ କ୍ରସ୍ କଲେ ତାକୁ। ନନ୍ଦିନୀ ମୁହଁ ବୁଲେଇ ଦେଇଥିଲା, ହେଲେ ସେମାନେ ପୁଣି ରିଟର୍ଣ୍ଣ କଲେ। ବାଇକ୍ ସାଇଡ୍ କରିଦେଇ ମାଡ଼ି ଆସିଲେ ତା ଆଡ଼କୁ। ନନ୍ଦିନୀ ପ୍ରଭୁଙ୍କୁ ଜପ କଲା ମନେ ମନେ। ଜଣେ ତା ଭିତରୁ ଆଗକୁ ଆସି ପଚାରିଲା, ଭଲ ଦେଖାଯାଉଛୁ ତ, ରେଟ୍ କେତେ? ନନ୍ଦିନୀ ଧମକ ଦେଇ କହିଲେ, ମୁହଁ ସମ୍ଭାଳି କଥା କୁହ। ମୁଁ କିଏ ଜାଣିଛ? ଡିଜିଙ୍କ ଝିଅ। ହାତ ଦେଲେ ଜୀବନ ରହିବନି। ଯାଅ, ପଳାଅ ଏଠୁ। ଏହା ଥିଲା ପ୍ରଜ୍ଞା ପ୍ରବର୍ତ୍ତିକା ଦାସଙ୍କ ଦ୍ୱାରା ଲିଖିତ ତଥାପି ପୁନଶ୍ଚ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.